ଆଜି ଦିଆଯିବ ପିଏମ୍ କିଷାନ ନିଧିର 19ତମ କିସ୍ତି। ଉପକୃତ ହେବେ 9 କୋଟି 8 ଲକ୍ଷରୁ ଅଧିକ ଅନ୍ନଦାତା। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କଲା ଟ୍ରମ୍ପ ସରକାର। ହଜାର ହଜାର କର୍ମଚାରୀଙ୍କୁ ଛୁଟିରେ ଯିବାକୁ ଜାରି କଲା ବିଜ୍ଞପ୍ତି। ମସ୍କଙ୍କ ଯୁକ୍ତି, ବିଦେଶୀ ସହାୟତା ଏବଂ ବିକାଶମୂଳକ କାର୍ଯ୍ୟ ଅନାବଶ୍ୟକ। ଆଜିଠାରୁ ଦିଲ୍ଲୀ ବିଧାନସଭା ଅଧିବେଶନ। ଉଠିବ ମଦ ନୀତି ଘୋଟାଲା ପ୍ରସଙ୍ଗରେ ସରଗରମ ରହିବ ଗୃହ। ପ୍ରଥମ ଥର ବିଧାନସଭା ପହଞ୍ଚିବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ମଧ୍ୟ ମହିଳା। ଆଜିଠୁ ଭୁବନେଶ୍ୱରରେ ଷଷ୍ଠ ଓଡ଼ିଶା ଟ୍ରାଭେଲ ବଜାର ଆୟୋଜନ କରୁଛି ପର୍ଯ୍ୟଟନ ବିଭାଗ ଏବଂ ଶିଳ୍ପ ସଂଘ ଫିକି। ଯୋଗଦେବେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଆଜି ପ୍ରଭୁ ଶ୍ରୀ ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ। ସକାଳ 6ଟାରୁ ଆରମ୍ଭ ହୋଇଛି ନୀତି, ଦିନ 11ଟା ସୁଦ୍ଧା ସରିବ। ପଙ୍କୋଦ୍ଧାର ପରେ ମହାପ୍ରଭୁଙ୍କ ମାଘ ସ୍ନାନ, ଏହାପରେ ଚାଲିବ ସର୍ବସାଧାରଣ ଦର୍ଶନ। ମହାକୁମ୍ଭରେ ସ୍ନାନ କରିସାରିଲେଣି ବିଶ୍ୱର ଅଧା ହିନ୍ଦୁ। ମହାଶିବରାତ୍ରିରେ ସଙ୍ଗମରେ ଅନ୍ତିମ ସ୍ନାନ। ଶେଷ 3 ଦିନ ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ ଲାଗି ଖାସ୍ ବ୍ୟବସ୍ଥା। ଦୁବାଇରେ ବଦଲା ସହ ଚାମ୍ପିୟନ୍ସ ଟ୍ରଫି ସେମିରେ ପହଞ୍ଚିଲା ଭାରତ। ପାକିସ୍ତାନକୁ 6 ୱିକେଟ୍ରେ ହରାଇଲା ରୋହିତ ସେନା। ମନ ଜିଣିଲା ବିରାଟଙ୍କ ଶତକ। କ୍ରିକେଟ ପ୍ରେମୀଙ୍କ ସେଲିବ୍ରେସନ। ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡକୁ ଭେଟିବ।